କମ୍ପିଟିସନ୍ ସେକ୍ସନରେ ମାତ୍ର 12ଟା ଫିଲ୍ମ ଥାଏ। ଆଉ ସେତେବେଳେ ଆଉ ସେଟା ଓଡ଼ିଆ ଫିଲ୍ମ ହେଲା ନାହିଁ କି ସମ୍ବଲପୁରୀ ଫିଲ୍ମ ହେଲା ନାହିଁ, that became Indian cinema.
ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ।
ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। ସେଥିପାଇଁ ନ୍ୟାସନାଲ୍ ଫ୍ଲାଗ୍ ରହିଲା। ସେଠି ଦେଖିଥିଲି ଯେତେବେଳେ ନ୍ୟାସନାଲ୍ ଫ୍ଲାଗ୍, ଗର୍ବ ଲାଗିଲା ନିଜକୁ। କିନ୍ତୁ ମୁଁ ଦେଖିଥିଲି ଯେଉଁ ରେଟ୍ର ଫିଲ୍ମ ସବୁ ଆସିଛି, କହିଲେ ଆମ ସ୍ଥାନ ଏଇଠି ନାହିଁ, କେମିତି ସିଲେକ୍ଟ କଲେ ମୋ ଫିଲ୍ମଟାକୁ ମୁଁ ଭାବୁଛି। ଯେଉଁଦିନ ମୋ ଫିଲ୍ମର ସ୍କ୍ରିନିଂ ହେଲା, ମୁଁ ଯାଇକରି ସମୁଦ୍ର କୂଳରେ।
ଆପଣ ନିଜେ ରହିନାହାନ୍ତି?
ରହି ନାହିଁ, ମାନେ ସେ ଭୟରେ, ଏଙ୍ଗଜାଇଟି। ମୋ ଫିଲ୍ମକୁ କ'ଣ ଏମାନେ ପସନ୍ଦ କରିବେ, ଯେଉଁ ରେଞ୍ଜର ଫିଲ୍ମ ସବୁ ଆସିଛି। ଫିଲ୍ମ ସରିଲା ବେଳକୁ ଆସିଲେ, ଆସିଲା ବେଳକୁ ଦେଖିଲି ଯେ ସମସ୍ତେ ଏକ୍ସାଇଟେଡ଼ ଏକଦମ। ସୋ what A film! ସେମାନେ ଏମିତି ସବୁ କୋଶ୍ଚେନ୍ କଲେ ମୋତେ ଯେ ଯେଉଁଟାକୁ ମୁଁ ଭାବିନି। କହିଲେ, ଆପଣ ଭୋକା ଫିଲ୍ମ କରିଛନ୍ତି, ଦି ହଙ୍ଗରି, ଆଉ ଯେ ଆପଣଙ୍କ ପ୍ରୋଟାଗନିଷ୍ଟର ଏତେ ବଡ଼ ପେଟ। ସାଧୁ ଭାବିନି ସେଟାକୁ। ହଠାତ୍ କେମିତି ଗୋଟେ ମୋର ମାଇଣ୍ଡକୁ ଆସିଲା ନା, ସେମାନେ ଜଙ୍ଗଲୀ କନ୍ଦା ଖାଆନ୍ତି ତ, ସେଥିପାଇଁ ପେଟଟା ବଢ଼ିଯାଏ। କିନ୍ତୁ ଆପଣ ଦେଖେଇ ନାହାନ୍ତି ଫିଲ୍ମରେ ସେଟା। ତାପରେ ଗୀତର ବହୁତ ପ୍ରଶଂସା, ଇଏ ମାନେ ପ୍ରଶଂସାରେ ସବୁ ପୋତି ପକେଇଲେ, କିନ୍ତୁ ବଢ଼ିଆ ପଏଣ୍ଟ ସବୁ ଧରିଲେ। ରଖିଆ ହେଇଛି, କିନ୍ତୁ ଭଗବାନ ବୁଦ୍ଧି ଦେଲେ, ସେ ଆନ୍ସର୍ ସବୁ ଦେଲି। ଜର୍ଣ୍ଣାଲିଷ୍ଟ ମାନେ ମୋଷ୍ଟଲି।